ଅନୁଗୁଳରେ ଗୁଳିକାଣ୍ଡ। ସହରର ଶିକ୍ଷକପଡା ନିକଟରେ ବିଳମ୍ବିତ ରାତିରେ ଗୁଳିକାଣ୍ଡ ଘଟିଛି। ଗୁଳିମାଡ଼ରେ ଜଣେ ଗୁରୁତର ହୋଇଛନ୍ତି। ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଅନୁଗୁଳ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଭବାନୀ ଶଙ୍କର ପ୍ରଧାନ ନାମକ ବ୍ୟକ୍ତିଙ୍କ ସହ ତାଙ୍କର ଜଣେ ବନ୍ଧୁ ବିଶ୍ୱଜିତ ମିତ୍ର ଶିକ୍ଷକପଡାସ୍ଥିତ ଇକୋ ପାର୍କ ସମ୍ମୁଖରେ ଛିଡ଼ା ହୋଇଥିବା ବେଳେ ଗୁଳିମାଡ଼ ହୋଇଥିଲା। ଏକ ମୋଟରସାଇକେଲରେ ହଠାତ୍ ତିନି ଜଣ ଦୁର୍ବୃତ୍ତ ସେଠାରେ ପହଞ୍ଚିବା ସହ ଜଣେ ଏକ ବନ୍ଧୁକରୁ ଭବାନୀଙ୍କ ଉପରକୁ ଗୁଳି ଚଳାଇଥିଲେ। ଗୁଳି ଭବାନୀଙ୍କ ପେଟରେ ବାଜିଥିଲା। ଅନ୍ୟ ସମୟରେ ଏହି ସମୟରେ ଅନ୍ୟ ଜଣେ ଦୁର୍ବୃତ୍ତ ଏକ ଲୁହା ରଡ୍ରେ ବିଶ୍ୱଜିତଙ୍କୁ ମଧ୍ୟ ଆକ୍ରମଣ କରିଥିବା ସହିତ ଫେରାର ହୋଇଯାଇଥିଲା। ବିଶ୍ୱଜିତଙ୍କ ସହ ସ୍ଥାନୀୟ ଲୋକ ଭବାନୀଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଅନ୍ୟପଟେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିଏ ଓ କାହିଁକି ଏଭଳି ଆକ୍ରମଣ କରିଛି ତାହା ଜଣାପଡ଼ିନାହିଁ।
କୋଉଟା ମାଇଲା?
ଅଧିକ ସୂଚନା ପାଇଁ ଅନୁଗୁଳ ରିପୋର୍ଟର ସମରେଶ ନାଥ ଆମ ସହିତ ଯୋଡ଼ି ହେଉଛନ୍ତି। ସମରେଶ, ଅନୁଗୁଳରେ ଯେଉଁ ଗୁଳିକାଣ୍ଡ ଘଟିଛି ଏହାର ପ୍ରମୁଖ କ'ଣ ଜଣାପଡ଼ିଛି ପ୍ରାଥମିକ ତଦନ୍ତରୁ ଯେ କାହିଁକି ଗୁଳିକାଣ୍ଡ ଘଟିଛି, କେଉଁ କାରଣରୁ ଗୁଳି କରିଥିଲେ ଦୁର୍ବୃତ୍ତ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବିଳମ୍ବିତ ରାତିରେ ଗୁଳିକାଣ୍ଡ ଘଟିଥିଲା। ଯେତେବେଳେ ଦୁଇ ଜଣ ଲୋକ ଅନୁଗୁଳ ଶିକ୍ଷକପଡା ଇକୋ ପାର୍କ ସାମ୍ନାରେ ଛିଡା ହେଇଥିଲେ, ହଠାତ୍ ତିନି ଜଣ ଦୁର୍ବୃତ୍ତ ଏକ ମୋଟର ସାଇକେଲରେ ଆସିଥିଲେ। ମୋଟର ସାଇକେଲରେ ଆସି ହଠାତ୍ ଗୁଳି ଚଲେଇଥିଲେ ଏକ ବନ୍ଧୁକରୁ। ଯୋଉ ଗୁଳି ଯେତେବେଳେ ଚଲେଇଥିଲେ, ସେତେବେଳେ ଭବାନୀ ଶଙ୍କର ପ୍ରଧାନ ନାମକ ଜଣେ ଯୋଉ ବ୍ୟକ୍ତି ସେଠି ଛିଡା ହେଇଥିଲେ, ତାଙ୍କର ପେଟରେ ବାଜିଥିଲା ଏବଂ ତାଙ୍କ ବନ୍ଧୁ ବିଶ୍ୱଜିତ ମିତ୍ର ମଧ୍ୟ ତାଙ୍କ ପାଖରେ ଯେତେବେଳେ ଛିଡା ହେଇଥିଲେ, ତାଙ୍କୁ ଗୁଳି ମାରିବା ପରେ ପରେ ଅନ୍ୟ ଜଣେ ଦୁର୍ବୃତ୍ତ ମୋଟର ସାଇକେଲ ଓହ୍ଲାଇ ଏକ ଲୁହା ରଡ ସାହାଯ୍ୟରେ ବିଶ୍ୱଜିତ ମିତ୍ରକୁ ମଧ୍ୟ ଆକ୍ରମଣ କରିଥିଲା ଏବଂ ପରବର୍ତ୍ତୀ ସମୟରେ ତିନି ଜଣ ଯାକ ଦୁର୍ବୃତ୍ତ ମୋଟର ସାଇକେଲ ରେ ଫେରାର ମାରିଥିଲେ। ବିଶ୍ୱଜିତ ମିତ୍ର ଏବଂ ଆଖପାଖରେ ଥିବା ଲୋକ ଘଟଣାସ୍ଥଳରୁ ଯେତେବେଳେ ଗୁଳି ବାଜିଥିଲା ଭବାନୀ ଶଙ୍କରକୁ, ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ବିଳମ୍ବିତ ରାତିରେ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ଏଇ ଗୁଳିକାଣ୍ଡ ପରେ ପରେ ଅନୁଗୁଳ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କୌଣସି କାରଣ ହିଁ ଜଣା ପଡିନାହିଁ। କାରଣ ବିଳମ୍ବିତ ରାତିରେ ଯେହେତୁ ଗୁଳିକାଣ୍ଡ ପରେ ତିନି ଦୁର୍ବୃତ୍ତ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ଏବଂ ବିଶ୍ୱଜିତ ଭବାନୀ ଶଙ୍କର ପ୍ରଧାନ ଗୁରୁତର ଅଛନ୍ତି। ପୋଲିସ ତଦନ୍ତ କରୁଛି, କିନ୍ତୁ ବର୍ତ୍ତମାନ ପ୍ରକାର କାରଣ ପଡିନାହିଁ।
କିନ୍ତୁ ତିନି ଦୁର୍ବୃତ୍ତ ଯେତେବେଳେ ଜଣେ ମଧ୍ୟ ତାଙ୍କ ଭିତରୁ ଫେରାର ହୋଇଯାଇଥିବା କୁହାଯାଉଛି, ସମସ୍ତଙ୍କୁ ପୋଲିସ କାବୁ କରିବା ସହ କ'ଣ କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ସମୟରେ ନିଆଯିବ ତା ଉପରେ ନଜର ରହୁଛି। କିନ୍ତୁ ଇଏ ସହର ଭିତରେ ଗୋଟେ ଭୟର ବାତାବରଣ, ଆତଙ୍କ ଖେଳାଇଛନ୍ତି ଦୁର୍ବୃତ୍ତ।
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ଇକୋ ପାର୍କ ଶିକ୍ଷକପଡା ଅଞ୍ଚଳ ଏକ ଅଞ୍ଚଳ, ସବୁବେଳେ ଲୋକଙ୍କ ଭିଡ଼ ରହିଥାଏ, ତା ସହିତ ଷ୍ଟେସନକୁ ରାସ୍ତା ଥାଏ। ସେଇ ହଠାତ୍ ବିଳମ୍ବିତ ରାତିରେ ଗୁଳିକାଣ୍ଡ ହେବା ନିହାତି ଅନୁଗୁଳବାସୀଙ୍କୁ ଭୟଭୀତ କରିଛି। ଆଉ ଅନ୍ୟପଟେ ଯଦି ଦେଖିବା, ଏଭଳି ଗୁଳିକାଣ୍ଡ ପରେ ଆଇନ ପ୍ରତି ମଧ୍ୟ ଆଙ୍ଗୁଠି ଉଠାଇଛି ପୋଲିସ। ବିଭିନ୍ନ ସମୟରେ କରିଥିବା କଥା, ଟିଭି କ୍ୟାମେରା ଲଗାଇ ନଜର ରଖିଥିବା କଥା କୁହା, କିନ୍ତୁ ଦୁର୍ବୃତ୍ତ ମାନେ ଆସି ଗୁଳିକାଣ୍ଡ ମାରପିଟ କରି ନିହାତି ଭାବରେ ପୋଲିସର ଯୋଉ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଛି। ଅନ୍ୟପଟେ ଲୋକ, ସାଧାରଣ ଲୋକ।
ତେବେ କିଏ ଏବଂ କାହିଁକି ଏ ସମ୍ପର୍କରେ ଗୁଳିମାଡ଼ କରିଛି ଏବଂ କ'ଣ ଶତ୍ରୁତା ସେମାନଙ୍କର ପୂର୍ବରୁ ରହିଥିଲା, ଏ ଘଟଣାରେ ପୋଲିସ ଏବେ ଅଧିକ ତନାଘନା ଜାରି ରଖିଥିବା ଜଣାପଡ଼ିଛି। ଧନ୍ୟବାଦ ଆପଣଙ୍କୁ ସମରେଶ ନାଥ, ଅନୁଗୁଳ ରିପୋର୍ଟର ଫୋନ୍ ଲାଇନ୍ରେ ଆମ ସହିତ ଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।